ଏକ୍ସପ୍ରେସର ଦୁର୍ଘଟଣା ଘଟାଇବା ପାଇଁ କିଛି ଦୁର୍ବୃତ୍ତ କରିଥିଲେ ପ୍ଲାନ୍, କିନ୍ତୁ ସବୁ ପ୍ଲାନ୍ ହୋଇଗଲା ଫେଲ୍। ଟ୍ରାକ୍ ଉପରେ ବଡ଼ ବଡ଼ ପଥର ରଖି ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ସୌଭାଗ୍ୟବଶତଃ ଲୋକୋ ପାଇଲଟ ହଠାତ୍ ଏମର୍ଜେନ୍ସି ବ୍ରେକ୍ ମାରି ଏହି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଛନ୍ତି। ନିକଟରେ ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣା ମନରୁ ଲିଭି ନଥିଲା ବେଳେ ଏବେ ଆଉ ଏକ ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଉଚିତ ସମୟରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇଥିବାରୁ ଏହି ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ସୂଚନା ଅନୁସାରେ, ଉଦୟପୁର ଜୟପୁର ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ କିଛି ଦୁର୍ବୃତ୍ତ ଲାଇନଚ୍ୟୁତ କରିବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନେ ଟ୍ରାକ୍ରେ ପଥର ଓ ଲୁହା ରଡ୍ ରଖିଥିଲେ। ଏହି ପଥର ଓ ଲୁହା ରଡ୍ ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଲୋକୋ ପାଇଲଟ ବିପଦକୁ ଠିକ୍ ସମୟରେ ଅନୁଭବ କରି ଟ୍ରେନ୍ ଅଟକାଇ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ବର୍ତ୍ତମାନ ରେଳ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏଭଳି ଅଭାବନୀୟ ଘଟଣା ଭିଲୱାଡ଼ାର ପ୍ରାୟ 40 କିଲୋମିଟର ପୂର୍ବରୁ ସୋନିଆନା ଏବଂ ଗଙ୍ଗରାର ରେଳ ଷ୍ଟେସନ ମଧ୍ୟରେ ଘଟିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ ସକାଳ 7ଟା 50 ମିନିଟ୍ ସମୟରେ ଉଦୟପୁରରୁ ବାହାରି ଚିତ୍ତୋରଗଡ଼ରେ ପହଞ୍ଚିଥିଲା, ଯେଉଁଠାରେ ଏହା ପ୍ରାୟ 9ଟା 30 ମିନିଟ୍ରେ ଭିଲୱାଡ଼ା ଅଭିମୁଖେ ଯାତ୍ରା କରିଥିଲା। ସୋନିଆନା ଏବଂ ଗଙ୍ଗରାର ରେଳ ଷ୍ଟେସନ ମଧ୍ୟରେ ଥିବା ରାସ୍ତାରେ ଲୋକୋ ପାଇଲଟଙ୍କୁ ଟ୍ରାକ୍ରେ କିଛି ପଡ଼ିଥିବା ସନ୍ଦେହ ହୋଇଥିଲା। ପରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇଥିଲେ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନେ ଦେଖିବାକୁ ପାଇଥିଲେ ଯେ ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଟ୍ରାକ୍ରେ ପଥର ଏବଂ ଲୁହା ରଡ୍ ପଡ଼ିଛି। ତେବେ ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକୋ ପାଇଲଟ ରେଳ ଅଧିକାରୀଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ଏହାପରେ ପୋଲିସ ସହିତ ସମସ୍ତ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳରେ ରହୁଥିବା କିଛି ଦୁର୍ବୃତ୍ତ ଏଭଳି କାର୍ଯ୍ୟ କରିଛନ୍ତି। ଉଦୟପୁରରୁ ଜୟପୁର ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ସହିତ 8 ଦିନରେ ଏହା ହେଉଛି ଦ୍ୱିତୀୟ ଘଟଣା। କିଛି ଦିନ ପୂର୍ବରୁ ଜଣେ ଯୁବକ ଟ୍ରେନ୍କୁ ପଥର ଫିଙ୍ଗିଥିଲେ, ଫଳରେ ଟ୍ରେନ୍ର କାଚ ଭାଙ୍ଗି ଯାଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି ଲୋକୋ ପାଇଲଟଙ୍କର ସନ୍ଦେହ ହୋଇନଥାନ୍ତା ଏବଂ ସେ ଟ୍ରେନ୍କୁ ଅଟକାଇ ନଥାନ୍ତେ, ତେବେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଉଚିତ ସମୟରେ ଲୋକୋ ପାଇଲଟଙ୍କ ପଦକ୍ଷେପ ଯୋଗୁଁ ଏହି ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି ଏବଂ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।